ଦେଖନ୍ତୁ, ବର୍ତ୍ତମାନ ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ଆସିଲା ବେଳେ ମୋ ପାଇଁ ଟିଫିନ୍ ଟିକେ ନେଇକି ଆସିଥିଲି। ଆଉ ମୋ ହନି ଦେଖନ୍ତୁ ଏଠି ବସିଛି। ଆଉ ଆଜି ତ ହୋଲି, ଆପଣମାନେ ସମସ୍ତଙ୍କୁ ହ୍ୟାପି ହୋଲି। ହୋଲି ପାଇଁ ଆମେ ଖୁସି ଅଛୁ, କିନ୍ତୁ ଆମ ହନିର ଦେହ ଖରାପ ଅଛି ବୋଲି ଆମମାନଙ୍କର ଟିକେ ମନ ଦୁଃଖ ଅଛି। ଆଉ ବର୍ତ୍ତମାନ ଟିଫିନ୍ ଟିକେ କରିଦେବା ଜଲ୍ଦି ଜଲ୍ଦି। ଆଉ ମୁଁ ତ ଡାଏଟିଂ କରୁଥିଲି, ଆପଣମାନେ ଜାଣିଛନ୍ତି, କିନ୍ତୁ ଏବେ ମୋର ଗାଁ ଗଲାଠୁ କିଛି ଦିନ ହେଲାଣି ଡାଏଟିଂଟା ସବୁ ଫେଲ୍ ହେଇଯାଇଛି। ଆଉ ମୋ ଦେହ ବି ଭଲ ଲାଗୁନି, ସେଥିପାଇଁ ଏବେ କାଲିଠୁ ଆସିଲି, କିନ୍ତୁ ଆଉ ଡାଏଟ୍ ଫଲୋ କରିପାରୁନି। କରିବି, ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ କରିବି ଆଉ ଥରେ। ଆଉ ଆଗ ଦେହଟା ଭଲ ହେଇଯାଉ, ଦେହଟା ଇମ୍ପୋର୍ଟାଣ୍ଟ, ତାପରେ ଦେଖିବା କ'ଣ କରିବା। ଆଉ କ'ଣ କହୁଛ? ଆମେ ବ୍ରହ୍ମପୁର ଯାଇଥିଲୁ, ଯେଉଁ ମେଡ଼ିକାଲ ଦେଖେଇଲୁ, ତାପରେ ପନିପରିବା ଟିକେ କିଣିଲୁ, ଫୁଲକୋବି, ମଟର, କାକୁଡ଼ି, ପିଆଜ, କଲରା। ଆଉ ଆଜି କଲରା ଚିପ୍ସ ହେବ ଆଉ ବିନ୍ସ ଭଜା ହେବ, କଟା ହେଇ ରଖାହେଇଛି। ଏପଟେ ଭାତ ବସିଛି। ଆମ ହନିକି ବହୁତ ଜୋର ଭୋକ ହେଲାଣି, ଆମ ହନିକି ଟିକେ ଖୁଆଇଦେବି ଯାଉଛି, ସେ କାନ୍ଦ। ଦେଖନ୍ତୁ, ଆମ ହନି ବର୍ତ୍ତମାନ ଖାଇବ। ଆଉ ଆମ ହନି ଏବେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଏବେ ତ ଆମ ହନିର ଖାଲି ନୂଆ ନୂଆ ଡ୍ରେସ୍ ଏକା ପିନ୍ଧିବ। ଆଉ ନେଇ ଧନା, ହଉ ମଗେଲୁ ମଗେଲୁ, ଭୋକ ହେଲା, ଚା ମାମୁଁ ଖୋଇଦେବି। ଆ ମୁଁ ଖୋଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ବର୍ତ୍ତମାନ 11:30 ହେଲାଣି ଆଉ ରୋଷେଇ ଚାଲିଛି। ହନିର ବାବା ଖାଇବି କହିଲେ, ତାଙ୍କ ପାଇଁ ଭାତ ଅଧିକା ରୋଷେଇ କରିଦେଲି। ତାପରେ ସେ ଡ୍ୟୁଟି ପଳେଇଲେ। 2ଟା ବେଳକୁ ଯିବି କହୁଥିଲେ, ଏବେ ପଳେଇଲେ। ଭାତ ଯାହା ବଳିଲେ ବଡ଼ ବିଜାର। ମୁଁ ଭାତ ବେଶୀ ନ ଖାଇବାକୁ ଏ ଭାତ ବଳିଲେ, ମୁଁ ଯଦି ସେ ଖାଇବିନି କହିଥିଲେ, ମୁଁ ଆଜି କିଛି ଓଟ୍ସର କିଛି ବନେଇକି ଖାଇ ଦେଇଥାନ୍ତି। ଆଉ ଏମିତିରେ ତ ମୋ ଡାଏଟ୍ ପୁରା ଗଡ଼ବଡ଼ ହେଇଯାଇଛି କିଛି ଦିନ ହେଲା, ଖାଇ ଦେଇଥାନ୍ତି, କିନ୍ତୁ ବେକାରଟାରେ ଭାତ ରୋଷେଇ କଲେ ଏତେ ସାରା। ହଉ, ଆଉ କ'ଣ କରିବା, ହେଇଗଲା ତ। ଭଜା ବସିଛି ସେପଟେ। ଆମ ହନି ଶୋଇଛି, ଆଉ ତାକୁ ଟିକେ ଶୋଇଦେଲି ମେଡ଼ିସିନ ଦେଇକିରି। ଗରମ ତ ପ୍ରବଳ ହେଉଛି ବାହାରେ, ଖରା ବେଶୀ ଟାଣ ନାହିଁ, କିନ୍ତୁ ଝାଞ୍ଜି ଟାଇପ୍ର ପବନ ହେଉଛି, ଗରମିଆ ଗରମିଆ ଲାଗୁଛି। ଆଉ ଯିବା, ରୋଷେଇ କାମ ସରେଇଦେବା। ଆମ ହନି କେତେବେଳେ ଉଠୁଛି ଦେଖିବା। ବେଶୀ ସମୟ ସେ ଶୋଇଲେ ବି ବିଜାର, ଆଉ ଖରା ଭଳିଆ ଶୋଇବନି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ହନି ତ କେତେବେଳୁ ଉଠିଲାଣି। ଆଉ ମୁଁ ତାକୁ ଧରିକି ସେପଟେ ସଜାସଜି କାମ ଟିକେ କରୁଥିଲି, ଗଡ଼ରେଜ ଟିକେ ରଖାରଖି। ଆଉ ଆମ ହନିକି ଆଉ ଥରେ ପୁରା ପୁରା ଫୁଲ୍ ଜ୍ୱର ପଳେଇ ଆସିଲା ଆଉ ଥରେ। ଏବେ ଜଷ୍ଟ ପାରାସିଟାମଲ୍ ଟିକେ ଦେଲି। ଆଉ ଜ୍ୱର ପାଇଁ ବୋଲି ସେ ଫ୍ରି ହେଇପାରୁନି ଚାହିଁଲେ ବି, ଆଉ ସେଥିପାଇଁ ତାକୁ ଧରିକି ବସିଛି। ପିଲାଟାକୁ ଖାଲି ଜ୍ୱର ଆଗା ହେଉଛି 10 ଦିନ ହେଲାଣି। 10 ଦିନ ତଳେ ଏମିତି ଆଗା ବହୁତ ଜୋର ଜ୍ୱର ହେଇଥିଲା, ବହୁତ କଷ୍ଟରେ ଗୁଳୁକୁ ଗଲା ପରେ ଟିକେ କମିଥିଲା। ଏବେ ଆଉ ଥରେ ଜ୍ୱର, ଜ୍ୱର, ପ୍ରବଳ ଜ୍ୱର, ଟିକେ ନା ନିକେ ନା ପୁରା ଦେହ ପୁରା ଫୁଲି ଯାଉଛି। ନହେଲେ ଆମ ହନି କେବେ ବି ଏତେ ଡିମ୍ ହେବନି। ତା କେତେ ଦେହ ଖରାପ ଥିଲେ ବି ସେ ଫ୍ରି ରହିବ। ବେଶୀ ଭଲ ନ ଲାଗିଲେ ହିଁ ସେମିତି ଟିକେ ବିଜାରିଆ ହେବ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 3ଟା ହେଲାଣି, ପାଖାପାଖି ହେଇଗଲାଣି 3ଟା, 2-3 ମିନିଟ୍ ବାକି ଅଛି। ଆଉ ହନିର ମୋର ମିଶିକି ଶୋଇପଡ଼ିଥିଲୁ। ହନି ଆମର ଶୋଇଛି, ଏଯାଏ ଉଠିନି, ଆହୁରି ଖାଇନି ବି କିଛି। ସେ ଯେଉଁ ସକାଳେ ଖାଇଥିଲା 10:30 ନା 11ଟା ବେଳକୁ ଟିକେ, ସେତିକି ବାସ୍, ଆଉ କିଛି ଖାଇନି। ସେତେବେଳୁ ଶୋଇଛି। ମେଡ଼ିସିନ ଖାଇଥିଲା, ଜ୍ୱର ମେଡ଼ିସିନ ଖାଇକି ସେତେବେଳୁ ଶୋଇଛି। ତାକୁ ଜ୍ୱର ହେଇଛି ବୋଲି ମୋତେ ଭଲସେ ନିଦ ହେଉନି। ଆଉ ପିଲାଟା ଖାଇନି ହେଲେ କିଛି, କିନ୍ତୁ ସେ ତ ଶୋଇଛି, ଶୋଇଥାଉ, ଉଠେଇଲେ ବି ଭଲ ନାହିଁ, ସେଥିପାଇଁ ଶୋଇଛି ତ ଶୋଇଥାଉ। ମୁଁ ଉଠି ପଡ଼ିଲି। ଆଉ ସକାଳୁ ଆଜି 2 ବାଲ୍ଟି ହେବ ଲୁଗାପଟା ସଫା କରିଥିଲି, ସେସବୁ ପ୍ରାୟ ଶୁଖିଗଲାଣି। ଯିବି, ସେସବୁ ମାର୍ତା କରିକି ଆଣି ରଖିଦେବି। ଆଉ ହନି ଉଠିଲେ ତାକୁ ଖୁଆଇବା। ଆଉ
ଖାଲି ତ ଫଟୋ ଛାଡ଼ୁନି।
ନେ ଧନ, ନେଲ।
ଆରେ, ଗୋଟେ ଫଟୋ ଆସିଛି।
ହୁଁ।
ନାଲି ଡ୍ରେସଟା ପିନ୍ଧିଛି ନାଇଁ?
ହୁଁ।
ନାଲି ଡ୍ରେସଟା ପିନ୍ଧିଛି ସେ ଗୋଟାକ। ମୁଁ ତ ଆଜି ଟ୍ୟୁସନ୍ ଛାଡ଼ିକି ଆସିଛି।
ଗେଲୁ, କ'ଣ କରୁଛୁ? ମାମ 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 ମାମ।
ଆଜା ମା, ଅଜା ଡାକି ଦେ। ଅଜା, ଆଜା, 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 ଆଜା। ଦେଖନ୍ତୁ ସାଙ୍ଗମାନେ, ଆମ ହନିକା ଆହୁରି ପୁରା ଏତେ ଜ୍ୱର ଯେ ଦେହ ପୁରା ଫୁଟି ଯାଉଛି, ଆଖି ଖୋଲି ପାରୁନି ମୋ ପିଲା। କେବେ ଶୋଇବନି ଏ ଟାଇମ୍ରେ। ଦେଖନ୍ତୁ କେମିତି ସେ ଶୋଇଛି। ମୋତେ ତାକୁ ଦେଖିଲେ ବେଶୀ କାନ୍ଦ ଲାଗିଲାଣି ପୁରା। ମୁଣ୍ଡ ବହୁତ ଜୋର ତାତିଛି ବୋଲି ସେଥିପାଇଁ ଓଦା କନା ଟିକେ ଦେଉଛି ମୁଣ୍ଡରେ। ମେଡ଼ିସିନ ଦେଲି ଏବେ ଆଗା, ପାରାସିଟାମଲ୍ ଟିକେ ଦେଲି। ମୋ ପିଲା କେବେ ଏତେ ଜ୍ୱର ହେଇନି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ କାମ ସରିଲା। ଆଉ ଆମ ହନି ତ ବହୁତ ଜ୍ୱର, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ବି ଆଉ ମାନେ ଭିଡ଼ିଓ ବନେଇ ପାରିନଥିଲି। ଆଉ ହନିର ବାବା ତ ଡ୍ୟୁଟି ଯାଇଛନ୍ତି, ଆପଣମାନଙ୍କୁ ମୁଁ କହିଥିଲି। ଆଉ ହନିକୁ ବହୁତ ଜୋର ଜ୍ୱର ଆସିବାରୁ ସିଏ ବ୍ରହ୍ମପୁରରେ ହିଁ ଥିଲେ ତାଙ୍କ ଡ୍ୟୁଟିରେ। ତ ସେ ଜଣ ଗାଡ଼ି ମାଗି ଆସିଥିଲେ ହନିକୁ ଟିକେ ଦେଖିବା ପାଇଁ। ଦେଖିଲେ, ସେ ଭିତରେ ଖାଇ ବି ଦେଲେ। ସକାଳେ ତ ଭାତ ଭଜା ହେରିକା ସବୁ ରୋଷେଇ କରିଥିଲି, ସେ ସବୁ ଥିଲା, ତାଙ୍କ ପାଇଁ କରିଥିଲି। ତ ସେ ଖାଇସାରିଲେ, ଖାଇକି ଯାଇଛନ୍ତି। ଆସିଲା ବେଳକୁ ଲେଟ୍ ହେବ। ଏବେ ତ ଟାଇମ୍ 10ଟା ହେଲାଣି। ଆଉ ସେ ଆସିଲା ବେଳକୁ ବୋଧେ 11ଟା କି 12ଟା ପାଖାପାଖି ହେଇଯିବ ବୋଧେ। ଆଉ ଦେଖନ୍ତୁ, ଆମ ହନିକି ବି ଖୁଏଇକି, ମେଡ଼ିସିନ ଖୁଏଇକି ସବୁ ରେଡ଼ି କରିଦେଲେଣି। ଆଉ ମୁଁ ଯାଉଛି ବର୍ତ୍ତମାନ ତାକୁ ଶୁଏଇଦେବି ଟିକେ। ଟିକେ ଶୋଇଲେ ତାକୁ ଟିକେ ଫ୍ରି ଲାଗିବ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।